ଏ କହିଛେ ସୋନୁର ବାପାର ବୟସଟା ସୋନୁର 5 ଗୁଣା, ସୋନୁର ଏଜ୍ର 5 ଗୁଣା। 8 ବରଷ ପରେ ସୋନୁର ବାପାର ବୟସ ଯେତିକି ହେବା, ସୋନୁର ବୟସର 3 ଗୁଣା ହେବା। 8 ବରଷ ପରେ 3 ଗୁଣା ହେବା। ମୁଁ କହିଲି ତ ତାଙ୍କର ପ୍ରେଜେଣ୍ଟ ଏଜ୍ କେତେ? ଇ ଚାରିଟା ଅପସନ୍ ଭିତରୁ ଗୋଟେ ପ୍ରେଜେଣ୍ଟ ଏଜ୍ ହେବା, ଆଜି ତାହାକୁ କେତେ ବରଷ ହଉଛି? ତ କହିଲି 8 ବରଷ ପରେ ଯଦି ସୋନୁର ବାପାର ଏଜ୍ 3 ଗୁଣା ହେବା, ଇ ଅପସନ୍ରେ ଆମେ 8 8 ବରଷ ମିଶେଇ ଦଉଁ, ଯେନ୍ଥିରେ 8 ମିଶାଲେ 3ରେ ଛିଡ଼ିଯିବା, ସେଟା ହିଁ ଆମର ଆନ୍ସର୍ ହେବା। 36ରେ 8 ମିଶାଲେ 8, 36 8 44, 3ରେ ଛିଡ଼ୁଛେ ନାଇଁ। 35ରେ 8 ମିଶାଲେ 43, ଇଟା ବି ନାଇଁ ହୁଏ। 40ରେ 8 ମିଶାଲେ 48, ଇଟା ହେଇପାରେ। 45ରେ 8 ମିଶାଲେ 53, ଇଟା ନାଇଁ ହୁଏ। ଗୋଟେ ନ ଅପସନ୍ ଅଛି ଯେନ୍ଟାକି 3ରେ ଛିଡ଼ୁଛେ 8 ବରଷ ପରେ। 8 ବରଷ ପରେ 3ରେ ଛିଡ଼ଲା ନମ୍ବର ଇଟା 48 ହେଇଯିବା। ଆର୍ ସୋନୁର ଏଜ୍ କେତେ ହେଇଯିବା? 16। 16 ତିରି 48 ହଉଛେ କି ନାଇଁ? ଇଟା ହେବା ଆନ୍ସର୍। ଇ ପ୍ରକାର।